ତ ଲାଷ୍ଟ ଭିଡ଼ିଓରେ ଆମେ ଯାଇଥିଲେ ଗଜପଲ୍ଲା ୱାଟରଫଲ୍ ଛତିଶଗଡ଼ର। ଆଉ ଗଜପଲ୍ଲା ୱାଟରଫଲ୍ ପାଖରେ ଆଉ ଗୋଟିଏ ସୁନ୍ଦର ୱାଟରଫଲ୍ ରହିଛି, ଯାହାର ନାଁ ଚିଙ୍ଗ୍ରା ପଗାର ୱାଟରଫଲ୍। କିନ୍ତୁ ଯେହେତୁ ସେଠି ହାତୀ ମୁଭମେଣ୍ଟ ଚାଲିଛି, କାହାକୁ ଛାଡ଼ୁନଥିଲେ କୌଣସି ଲୋକଙ୍କୁ ସେ ୱାଟରଫଲ୍ ପାଖକୁ। ମୁଁ ଦେଖାଉଛି ସେ ଭିଡ଼ିଓଟି। ଚିଙ୍ଗ୍ରା ପଗାର ଜଳପ୍ରପାତ जाने का मार्ग, दूरी 3 କିଲୋମିଟର। ଦୁଃଖର ବିଷୟ, ଏଇଟା ବନ୍ଦ ଅଛି ଏବେ, ହାତୀ ମୁଭମେଣ୍ଟ ଅଛି ଏଠି, ପୋଲିସ ମାନେ ଜଗିଛନ୍ତି। ତ ସେଥିପାଇଁ ଆମ ପ୍ଲାନ୍ ଚେଞ୍ଜ ହେଲା ଆଉ ବର୍ତ୍ତମାନ ଆମେ ଫେରୁଛୁ ଓଡ଼ିଶା। ଆଉ ଆମେ ଯେତକ ବି ଜାଗା ଏକ୍ସପ୍ଲୋର କଲେ ଛତିଶଗଡ଼ରେ, ପାଞ୍ଚ ଛଅଟି ଜାଗା ଆମେ ଦେଖିଛେ ଏଇ ସିରିଜରେ, ସବୁ ଯାକ ଥିଲା ଗରିଆବନ୍ଦ ଜିଲ୍ଲାରେ ଛତିଶଗଡ଼ର। ଆଉ ଗରିଆବନ୍ଦ ଯେଉଁ ଜିଲ୍ଲା ଅଛି, ସେଇଟା ଲାଗିଛି ଆମ ନୂଆପଡ଼ା ଜିଲ୍ଲାକୁ ଓଡ଼ିଶାର। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଓଡ଼ିଶା ଭିତରେ ନୂଆପଡ଼ା ଜିଲ୍ଲା ହେଇକି। ଆମେ ଯେଉଁଠୁ ଫେରିଲେ ଚିଙ୍ଗ୍ରାପଗାର ୱାଟରଫଲ୍ ପାଖରୁ, ସେଇଠୁ ନୂଆପଡ଼ା 80 କିଲୋମିଟର ଆଉ ପାଖାପାଖି 2.5ରୁ 3 ଘଣ୍ଟା ସମୟ ଆମକୁ ଲାଗିବ ପହଞ୍ଚିବାକୁ। ଆଉ ଏଇ ଯେଉଁ ରାସ୍ତା ଆମେ ଯାଉଛେ, ବର୍ତ୍ତମାନ ଆମେ ଯାଉଛେ ଛତିଶଗଡ଼ ଭିତରେ। ତ ଏଇ ଯେଉଁ ମାଇଲ ଖୁଣ୍ଟିଟା ଦେଖୁଛନ୍ତି, ଏଠି ଲେଖା ହେଇଛି ସୁରୁଗ ପାନି 0 କିଲୋମିଟର। ଏଇଟା ହେଲା ଛତିଶଗଡ଼ ଆଉ ଓଡ଼ିଶାର ବର୍ଡ଼ର ହେଲା ଏଇଟା। ଏଇଠୁ ସରିଯାଇଛି ଛତିଶଗଡ଼ ସୀମା ଆଉ ଏଇଠୁ ଆରମ୍ଭ ହେଇଗଲା ଓଡ଼ିଶା ବର୍ଡ଼ର। ସୁରୁଗ ପାନି ଏ ଜାଗାଟା ନା ଗ୍ରାମ ପଞ୍ଚାୟତ ମେଡ଼ିକ ଡବରି, ମେଡ଼ିକି ଡବରି। ଏଇଟା ସେଇ ଗରିଆବନ୍ଦ ଜିଲ୍ଲାରେ ଆସୁଛି ଆଉ ଗରିଆବନ୍ଦ ଜିଲ୍ଲା ଲାଗିଛି ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟକୁ। ତ ବର୍ତ୍ତମାନ ଏଇଠୁ ଆରମ୍ଭ ହେଇଗଲା ଓଡ଼ିଆ ମାଇଲ ଖୁଣ୍ଟ, ଏଇଠୁ ଗୋଟେ ଅଛି। ତ ଏଇଠୁ ଆରମ୍ଭ ହେଇଗଲା ଓଡ଼ିଶା। ଏଠି ଲେଖା ହେଇଛି ଧରମବନ୍ଧା 9 କିଲୋମିଟର। ତ ଏଇଟା ହେଲା ବର୍ଡ଼ର ଆକ୍ଚୁଆଲି। ଏପଟେ ରହିଲା ଓଡ଼ିଶା ଆଉ ଏପଟେ ରହିଲା ଛତିଶଗଡ଼। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାରେ। ତ ଆକ୍ଚୁଆଲି ଆମକୁ ଯିବାର ଥିଲା ଚିଙ୍ଗ୍ରା ପଗାର ୱାଟରଫଲ୍ ଛତିଶଗଡ଼ରେ, ଯେଉଁଟାକି ଏକ ସୁନ୍ଦର ୱାଟରଫଲ୍ ଛତିଶଗଡ଼ର। କିନ୍ତୁ ଯେହେତୁ ସେଠି ହାତୀ ମୁଭମେଣ୍ଟ ଚାଲିଛି, ପୋଲିସ ସେଠି ଜଗିଛନ୍ତି, କାହାକୁ ବି ଛାଡ଼ୁନାହାନ୍ତି, ତ ସେଥିପାଇଁ ଆମର ପ୍ଲାନ୍ ଚେଞ୍ଜ ହେଲା। ଆମେ ଗରିଆବନ୍ଧରୁ ବର୍ତ୍ତମାନ ଆମେ ଏଣ୍ଟର କଲେ ଓଡ଼ିଶାରେ ବା ନୂଆପଡ଼ା ଜିଲ୍ଲାକୁ। ତ ବର୍ତ୍ତମାନ ଆମେ ଏଇଠୁ ଯିବା ନୂଆପଡ଼ା। ଓଡ଼ିଶା ଏଣ୍ଟର କଲେ ରାସ୍ତା ଅବସ୍ଥା ପୁରା ଝକାସ। ଆଉ ଷ୍ଟାର୍ଟ ହେଇଗଲା ହରିବୋଲ। ଆଉ ଖାଲ ଢିପ, ସେପଟେ ଚକାଚକ ରାସ୍ତା ଥିଲା, ମାନିବାକୁ ପଡ଼ିବ ଭାଇ।
ସେତିକି ବଢ଼ିଆ
ଖାଲ ଖଣା ଷ୍ଟାର୍ଟ ହେଲା ମାନେ ଜାଣିବ ଓଡ଼ିଶା। ଆଉ ସେପଟେ ଜଙ୍ଗଲ ଭିତରେ ବି ଟକାଟକ ରାସ୍ତା ଥିଲା, ସିଙ୍ଗଲ ରାସ୍ତା ହବ ବରଂ। ଷ୍ଟାର୍ଟ ହେଇଗଲା। ଆଉ ଖାଲ ଢିପ ଖଳା, ଗୋଟିଏ ବି ହମ୍ପସ ନଥିଲା ଛତିଶଗଡ଼ରେ। ଏତେ ଗାଁ ଭିତରେ ଆମେ ପଶି ପଶି ଆସିଲେ ଭିତର ରାସ୍ତାରେ। ଏଇଠି ଓଡ଼ିଶା ଷ୍ଟାର୍ଟ ହେଇଗଲା ମାନେ ଗାଁ ପ୍ରତି ଘର ଘର ଆଗରେ ଗୋଟେ ଗୋଟେ ଧାଡ଼ିକିଆ ହମ୍ପସ। ମାନେ ସେଇଥିପାଇଁ ସେ 28 କିଲୋମିଟରକୁ 45 ମିନିଟ୍ ଦେଖାଉଛି। ଆଉ 1.5 ଲକ୍ଷ ହମ୍ପସ। ସେ ତା ଘର ଆଗରେ ଗୋଟେ, ସେ ତା ଘର ଆଗରେ ଗୋଟେ, ତାଙ୍କ ଘର ଗୋଟେ କରିଦେଇଛନ୍ତି। ଆଉ ରାସ୍ତା ତ ଯେଉଁଭଳିଆ ହେଇଛି, ତା ଦେହରେ ଇଏ ହମ୍ପସ କରିଛନ୍ତି। ଇସ୍ କି ରାସ୍ତା, ନ୍ୟାସନାଲ୍ ହାଇୱେ। ଘଡ଼ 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 ଖଡ଼ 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 ଠିକ୍ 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 ବାଡ଼େଇ ହେଇକା ଯିବା କଥା। ଆଉ ଏମିତି କାହିଁକି? ଯେଉଁ ରାସ୍ତାଘାଟ ପାଇଁ ପଇସାଟା ଆସୁଥିବ ନାଇଁ, ଏସବୁ ଖାଇକି ସବୁ ସଫା। ଆଉ କିଏ ଆଉଛି, କିଏ ଦେଖୁଛି? ଧରମବନ୍ଧା 7, ଆମ ଫଡ଼ି ଘର। କ'ଣ ଗୋଟେ ଏଠି ଫରେଷ୍ଟ ଘର ଗୋଟେ ଅଛି, ଆମ ଫଡ଼ି ଘର। କିଏ ଯଦି ଜାଣିଛ କମେଣ୍ଟ କର, ଆମ ଫଡ଼ି ଘର ମାନେ କ'ଣ, ଓଡ଼ିଆରେ ଲେଖା ହେଇଛି।
ସବୁ ପଇସା ପତ୍ର ସବୁ ଖାଇ ଖୁଆ ଦେଇଛନ୍ତି, ରାସ୍ତା ଫାସ୍ତା କିଛି କରିନାହାନ୍ତି, ରାସ୍ତାରେ କିଛି ନାହିଁ, ଖାଲ ଖଣା ଖମାର ଭର୍ତ୍ତି। ସେଥିପାଇଁ ସବୁ ଯେଉଁ ରେଡ଼୍ ହେଉଛି ଏବେ, ଅମାପ ସମ୍ପତ୍ତି, କୋଠା ଗଣି ହେଉନି, ଏଇସବୁ କ'ଣ କେଉଁଠୁ ସବୁ ବାହାରୁଛି ଏଇସବୁ ପଇସା? ଆଉ କ'ଣ ଏ ପଇସା ନା କେଉଁ ପଇସା?
ପଇସା କୋଉଠୁ ଆସିବ?
ପଇସା କେଉଁଠୁ ଆସିବ? କ'ଣ ଜନ୍ମ ହେବ ପଇସା? ଆଉ ତମେ 10ଟା ଘର, 12ଟା ପ୍ଲଟ, ମଣ ମଣ ସୁନା କେଉଁଠୁ ସବୁ ଆଉଛି ଏଇ ପଇସା? ଆଉ କ'ଣ? ଘିଅ ଜଣା ପଡ଼ିଲାନି। ଆମେ ଆଇଲେ ଛତିଶଗଡ଼ରେ ଗାଁ ଫାଁ ରାସ୍ତା ଦେଇକି ପୁରା ରକେଟ୍ ଭଳିଆ ଆଇଲେ। ଯେମିତି ଓଡ଼ିଶା ପଶିଗଲେ ଷ୍ଟାର୍ଟ। 20-30ରୁ ଗାଡ଼ି ଅଧିକା ଯାଉନି, ଟିକେ ଯାଇଛି ମାନେ ଏଫଆଇଆର୍ ଷ୍ଟାର୍ଟ, ବ୍ରେକ୍ ମାର, ପୁଣି ଚାଲ। ବର୍ଷା ହେଇଗଲେ ଖାଲରେ ଖାଲି ଢୋଟା ପିଟିବା କଥା। ଆଉ ଜଣା ପଡ଼ିବନି କେଉଁଠି କ'ଣ ପୁରେଇ ପୁରେଇ ଦେବୁ ଢୋ। ଆଉ ବର୍ଷା ନାହିଁ 2-4 ଦିନ ହେଇଛି ବୋଲି ଶୁଖିଲା ଅଛି ଜଣା ପଡ଼ୁଛି। ଆଉ ଏଇଟା କ'ଣ ଆମର ଫଡ଼ି ଘର ସବୁବେଳେ ଲେଖା ହେଇଛି। ଏଇ ଜାଗାଟା ନା କ'ଣ? ଫଣ୍ଡ୍ରି ପାଣି। ଆମ ଫଡ଼ି ଘର ଫଣ୍ଡ୍ରି ପାଣି। ଏ ଫଡ଼ି ଘର କ'ଣ ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ଫଡ଼ି ଘର ମାନେ କ'ଣ? ତାଙ୍କ ଭାଷାଟା କ'ଣ ଫଡ଼ି? ପିଚୁ ପୁରା ଖୋଳା ହେଇଛି, ପୁରା ତାଡ଼ି ମାଡ଼ି ପକେଇଛନ୍ତି। ରାସ୍ତା ଅବସ୍ଥା ହେଲା ଏଇଆ। ଆଗରୁ ଗୋଟେ ପ୍ରକାର ଥିଲା, ଗାଡ଼ି ଯାଉଥିଲା। ଆଉ 15-17 କିଲୋମିଟର ଅଛି ନୂଆପଡ଼ା, ଏଇଆ ରାସ୍ତା। ଆଉ ଇଏ ଖୋଳା ହେଇକି ପଡ଼ିଛି। ଆଉ କାମ ତ ହେଉନଥିବ, କେହି ତ କୁଆଡ଼େ ନାହାନ୍ତି, କାମ କିଏ କରିବ? କେତେ ମାସ ହେଲା ପଡ଼ିଥିବ। ଆଉ ସିଏ ଆଉ 2-3ଟା ବର୍ଷା ହେଇଗଲେ ଇଏ ବୋହି ପଳେଇବ ଆଉ କ'ଣ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଡ଼ିଶା। ଏ ଜାଗାଟା ନାଁ କ'ଣ?
ପତରା।
ପତରା। ପତରା ଡ୍ୟାମ୍ ଯେଉଁ ଅଛି, ଏଇଟା ସେଇ ଜାଗା ପତରା। ପତରା ଡ୍ୟାମ୍। ଡ୍ୟାମ୍ଟା କେଉଁଠି? ଓଡ଼ିଶାରେ ଯାଉଛି ନା ଛତିଶଗଡ଼ରେ ଯାଉଛି?
ହିନ୍ଦୀରେ ଲେଖା ହେଇଛି।
ହିନ୍ଦୀରେ ଲେଖା ହେଇଛି, ଛତିଶଗଡ଼ରେ ଯାଉଥିବ କି କ'ଣ? ପତରା ଡ୍ୟାମ୍ ତ ହିନ୍ଦୀରେ ଲେଖା ହେଇଥିଲା। ଆଉ ଏଠି କାମ ଫାମ ହେଉଛି ବୋଧେ, ଆଉ ସେ ଥୁଆ ହେଇଛି। ଆଉ 10 ବର୍ଷ ପରେ ଆଇଲା ବେଳକୁ ରାସ୍ତା ହେଇଯାଇଥିବ ଆଉ ନାଇଁ? ହଁ, ନିଶ୍ଚିନ୍ତ।
Final final.
କେଡ଼େ କେଡ଼େ ଗଛ ଗୁଡ଼ା କଟା ହେଇଛି ରେ। ନୂଆପଡ଼ା ପୋଲିସ, ଟ୍ରାଫିକ୍ ନିୟମ ପାଳନ କରନ୍ତୁ। ପୁରା 20 କିଲୋମିଟର ଏଭଳିଆ। ଆଉ ପିଚୁ ସବୁ ତଡ଼ା ହେଇଯାଇଛି, ଖୋଳା ହେଇଯାଇଛି, ଏମିତି ସବୁ ମରମ ପଡ଼ିଛି। ଏଇଟା କ'ଣ ମରମ?
ଡଷ୍ଟ।
ତ ଏଇସବୁ ଯେମିତି ଡଷ୍ଟ ପଡ଼ିଛି, ତଡ଼ା ହେଇଯାଇଛି ସବୁ। ଖାଲି ଗେଟି ରାସ୍ତା ତ ନୁହଁ, ଏ ଗେଟି ରାସ୍ତା। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ନୂଆପଡ଼ାରେ। 3 ଘଣ୍ଟାର ସଂଘର୍ଷ ପରେ ଆସି ଆମେ ଲ୍ୟାଣ୍ଡ କଲୁ ନୂଆପଡ଼ାରେ। ଭାତ କୋଉ ହୋଟେଲ ମିଳିବ ଦେଖ, ଭାତ ଡାଲି। ଏ ଯାହା ଖରା ବେଳେ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇ ଦେଉଛନ୍ତି ଲୋକ, କ'ଣ କହିବ?
ହୋଟେଲ ମୁସ୍କିଲ ଏଠି ମିଳିବା।
ନୂଆପଡ଼ା SP office. ଏଠି ପଚାରିଲୁ ଭାତ କୋଉଠି ଖାଇବା ମିଳିବ।
होटल कहाँ पे मिलेगा? होटल हाँ, उस साइड है, ये साइड?
ହୋଟେଲ ମା ମଙ୍ଗଳା, ନୂଆପଡ଼ା। କୋଉଟା ଏଇଟା ହୋଟେଲ ତ? ଭେଜ୍ ଥାଳି, ଅଣ୍ଡା ଥାଲି। କ'ଣ ଗୋଟେ ଲେଖା ହେଇଛି ଭେଜ୍ ଥାଳି, ତା ତଳେ ଲେଖା ହେଇଛି ଅଣ୍ଡା ଥାଲି, ମାଛ ଥାଲି, ଚିକେନ୍ ଥାଲି, ମଟନ୍ ଥାଲି। ଥାଲି ଖାଇବା ଆଉ। ଟାଇମ୍ ହେଲାଣି 3:30। ସକାଳୁ କିଛି ଖିଆ ହେଇନି, ଭୟଙ୍କର ରେଟ୍ରେ ଭୋକ। ଖାଇସାରିଲା ପରେ ଯାହା ପ୍ରୋଗ୍ରାମ୍।
ଏପଟେ ରହିଲା ପଦମପୁର, ସମ୍ବଲପୁର, ଭୁବନେଶ୍ୱର, ସିଧା ରହିଲା ଭବାନୀପାଟଣା। ଆଉ ଏଇ ଯେଉଁ ରାସ୍ତାଟା ଏପଟରେ, ଏଇଟା ସିଧା ଯାଇଛି ରାୟପୁର। I love Nuapada. ସବୁଆଡ଼େ ଏଇଭଳିଆ ସବୁ ଲେଖା ହେଉଛି ଓଡ଼ିଶା ନାଇଁ। ଏଇଠି ଆସିଲା ବିଜୁ ଏକ୍ସପ୍ରେସ୍ ହାଇୱେ।
ଆମେ ସେଇଥିରେ ଯାଇଥିଲୁ ପରା।
ଆମେ ବରଗଡ଼ ପରେ ହେଇକି ସେପଟେ କଟି ଯାଇଥିଲୁ ନା।
ପାଇକମାଳ, ପଦ୍ମପୁର।
ପାଇକମାଳ 37, ପଦ୍ମପୁର 65, ସୋହେଲା 118। ବିଜୁ ଏକ୍ସପ୍ରେସ୍ we ଆପଣଙ୍କୁ ସ୍ୱାଗତ ଜଣାଉଛି। ତ କହିବାକୁ ଗଲେ ଆଜି ଆମର ସବୁ ପ୍ଲାନ୍ ଅଲମୋଷ୍ଟ ଫେଲ୍ ହେଇଯାଇଛି। ପ୍ରଥମେ ଆମେ ଫେରିଲେ ଚିଙ୍ଗ୍ରାପଗାରରୁ, ସେଠୁ ଆସିଲେ ନୂଆପଡ଼ା। ଆମର ଧାରଣା ନାହିଁ ଯେ ଆମେ ନୂଆପଡ଼ା ଆସିଲା ବେଳେ ଛତିଶଗଡ଼ରୁ ବାଟରେ ପଡ଼ିବ ଗୋଦାସ ୱାଟରଫଲ୍, ଯେଉଁଟାକି ଗୋଟେ ନୂଆପଡ଼ାର ବହୁତ ସୁନ୍ଦର ୱାଟରଫଲ୍। ପତରା ଯେଉଁ ଡ୍ୟାମ୍ ଗଲା, ସେଇ ଡ୍ୟାମ୍ ପାଖରେ ହିଁ ଗୋଦାସ ୱାଟରଫଲ୍, ସେ ଭିତରକୁ ଗଲେ ପଡ଼ିବ। ଆମେ ସିଧା ପଳେଇ ଆସିଲୁ ନୂଆପଡ଼ା। ଏଠି ଆସିକି ଜାଣିଲୁ ଯେ ପଛରେ ରହିଲା ଗୋଦାସ ୱାଟରଫଲ୍, ପତରା ଡ୍ୟାମ୍ ଯେଉଁଠି ରହିଲା ପଛରେ, ସେପଟେ ରହିଲା। ତ ଯେହେତୁ ସମୟ ହେଇଗଲାଣି ପାଖାପାଖି 4:30, ଏଠିକାର ଯେଉଁ ଲୋକାଲ୍ ଲୋକମାନେ ଆମକୁ ମନା କଲେ ଯିବା ପାଇଁ, କାହିଁକିନା ଘଞ୍ଚ ଜଙ୍ଗଲ ମଝିରେ ସେ ଝରଣାଟି ରହିଛି। ତ ସବୁ ପ୍ଲାନ୍ ତ ଫେଲ୍ ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠୁ ଯିବା ପାଇକମାଳ, ପାଖାପାଖି 36 କିଲୋମିଟର ଏଇଠୁ ପାଇକମାଳ, 40-45 ମିନିଟ୍ ଲାଗିବ ପହଞ୍ଚିବାକୁ। ପାଇକମାଳରେ ଆଜି ରାତିରେ ରହିବା, କାଲି ସକାଳୁ ଦର୍ଶନ କରିବା ନୃସିଂହନାଥ ମନ୍ଦିର। ଏଇଟା ହେଲା ବିଜୁ ଏକ୍ସପ୍ରେସ୍ ହାଇୱେ। ଖାଲ ଖଣା ଖମାରେ ଭର୍ତ୍ତି। ଇଏ ତ ଅଳ୍ପ, ପଛରେ ଆହୁରି ଯାଇଛି ବଡ଼ ବଡ଼ ଖାଲ ପ୍ରବଳ ମାତ୍ରାରେ। ସେପଟ ରାସ୍ତାଟା ଖରାପ ଅଛି ବୋଲି ପ୍ରାୟତଃ ଗାଡ଼ି ସବୁ ଏପଟ ରାସ୍ତାରେ ଅଛି। ସେପଟ ରାସ୍ତାଟା ବହୁତ ହି ଖରାପ ଅଛି। ବଲାଙ୍ଗୀର 112, ବରଗଡ଼ 112, ଝାରସୁଗୁଡ଼ା 205, ନୃସିଂହନାଥ 5 କିଲୋମିଟର। ବଡ଼ପଣ୍ଡା, ବଡ଼ପଣ୍ଡା ରାୟପୁର, ବଡ଼ପଣ୍ଡା ରାୟପୁର।
ATM ଅଛି, ATM ଅଛି।
ଏଠି ଆଗରୁ ବୁଲେଇବା ନା ATM ପାଖକୁ ଯିବା?
ହଁ।
ଏଇଠି ୟୁଟର୍ନ ନେବା ନା?
ୟା।
ଇଂଲିଶ କ'ଣ କହିଲୁ?
ଆଜ୍ଞା।
ହଠାତ୍।
ହଠାତ୍ ମୁଁ ଟିକେ ଆମେରିକା ଆଡ଼େ ପଳେଇଲି ତ।
ନା, ହଠାତ୍ ଇଂଲିଶଟା କହିଲି ତ ମୁଁ କହିଲି ଏମିତି କ'ଣ ହେଇଗଲା।
ଟିକେ ଆମେରିକା ଆଡ଼େ ପଳେଇଲି, ଖସିଗଲି ଟିକେ ଆଉ ଜଷ୍ଟ ଏମିତି ଏମିତି ଖସିକି ପଳେଇଲି। ଯେତିକି ହେଲା ସେତିକି କହିଲି, ଆଉ କ'ଣ।
ନୃସିଂହନାଥ, ହରିଶଙ୍କର, ପଦ୍ମପୁର, ପାଟନାଗଡ଼, ବଲାଙ୍ଗୀର। ଏଇଟା ଭୁବନେଶ୍ୱର ଯିବ ଆଉ ଘଣ୍ଟେ ପରେ। ଏସବୁ ବଡ଼ ପଣ୍ଡା ବସ୍ ସବୁ ଏଠି ଲାଗିଛି ପାଇକମାଳରେ। State Bank of India, Paikmal. Nrusinghanath ମନ୍ଦିର ପ୍ରବେଶ ଦ୍ୱାର। ଆଉ ପାଖାପାଖି 4 କିଲୋମିଟର ରହିଲା ଏଇ ପାଇକମାଳ ଛକରୁ ନୃସିଂହନାଥ। ତ ଏଇଟା ହେଲା ନୃସିଂହନାଥର ପାର୍କିଂ ଏରିଆ। ବର୍ତ୍ତମାନ ପାଖାପାଖି ସନ୍ଧ୍ୟା 6:30 ଟାଇମ୍ ହେଇଗଲାଣି। ଆଉ କାଲି ସକାଳେ ଆମେ ଦର୍ଶନ କରିବା ନୃସିଂହନାଥ ମନ୍ଦିର। ଆଉ ଏଇଠି ସବୁ ଛତିଶଗଡ଼ରୁ ଯେଉଁ ଟୁରିଷ୍ଟ ମାନେ ଆସିଛନ୍ତି, ପର୍ଯ୍ୟଟକମାନେ, ଏଠି ତାଙ୍କ ଗାଡ଼ି ଲାଗିଛି। ତାଙ୍କର ଏଠି ପୁରା ଫ୍ୟାମିଲି, ପିଲା ଛୁଆ ସମସ୍ତେ ଅଛନ୍ତି। ତାଙ୍କର ଏଠି ଖିଆ ପିଆ ସବୁ ପ୍ରୋଗ୍ରାମ୍ ଚାଲିଛି ଏଠି। ଆମେ ବୁଲିକି ଆସିଲେ ଛତିଶଗଡ଼ରୁ, ସେମାନେ ବି ଆସୁଛନ୍ତି ଓଡ଼ିଶା ବୁଲିବାକୁ। ଏଇଟା ପୁରା ଲାଗିଛି ଆମ ବର୍ଡ଼ରକୁ। ତ ଏମିତି କିଛି ଦୃଶ୍ୟ ଅଛି ସନ୍ଧ୍ୟାବେଳ ଟାଇମ୍ର ନୃସିଂହନାଥ ପାର୍କିଂ ପ୍ଲେସ୍ର। ପାଇକମାଳ ନୃସିଂହନାଥରୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଏଇ ଯେଉଁ ନୃସିଂହନାଥ ମନ୍ଦିର ରହିଛି, ୟା ପାଖରେ ଏକ ସୁନ୍ଦର ଧର୍ମଶାଳା ରହିଛି, ଯେଉଁଠି କାଲି ରାତିରେ ଆମେ ଥିଲୁ। ମୁଁ ଦେଖୁଛି ଆପଣମାନଙ୍କୁ ସେ ଧର୍ମଶାଳା। ଏପଟେ ରହିଲା ନୃସିଂହନାଥ, ଆଉ ଏଠୁ ମାତ୍ର 3 କିଲୋମିଟର। ତ ଏଇ ପାଖରେ ପାଇକମାଳ ଛକ ପାଖରେ ଏଠି ଗୋଟେ ଧର୍ମଶାଳା ଅଛି, ଶ୍ରୀ ଶ୍ରୀ ନୃସିଂହନାଥ ଧର୍ମଶାଳା ପାଇକମାଳ। ବହୁତ ହି ସୁନ୍ଦର ଧର୍ମଶାଳା ଗୋଟିଏ। ରୁମ୍ ପ୍ରାଇସ୍ କେତେରୁ ଷ୍ଟାର୍ଟିଂ ହେଉଛି? 600ରୁ ଷ୍ଟାର୍ଟିଂ। ଆଉ ଯେଉଁ ଡର୍ମିଟାରୀ ଅଛି?
ଆପଣ ଷ୍ଟାର୍ଟିଂଟା କହୁଛନ୍ତି?
ହଁ, ମାନେ କେତେ କମ୍ ପଇସାରେ ଗୋଟେ ଲୋକ ଏଠି ରହିପାରିବ?
150, 150।
150ରୁ, 150 ଟଙ୍କାରେ ଗୋଟେ।
ରୁମ୍ର ଦାମ 150, ଆଉ ଡରମେଟରୀ ରହିଲେ ଜଣକୁ 30-40 ଟଙ୍କା।
40 ଟଙ୍କା ଡର୍ମିଟରୀ, 40 ଟଙ୍କା, ତା ଉପରକୁ 150, ମାନେ 40 ଟଙ୍କାରୁ ଆପଣଙ୍କର ଆରମ୍ଭ ଏଠି ରହିବା। ଆଚ୍ଛା, ଚେକ୍ ଆଉଟ୍ ଟାଇମ୍ କେତେଟା, ଚେକ୍ ଇନ୍ ଟାଇମ୍ କେତେଟା?
ଆପଣ ଯେତେବେଳେ ରହିବେ।
12ଟା।
ଆରମ୍ଭ 10ଟା।
ଦିନ 10ଟାରେ ଚେକ୍ ଆଉଟ୍ ଟାଇମ୍ ଆଜ୍ଞା।
ତ ଇଏ ହେଲା ଧର୍ମଶାଳା ଭିତରର ଦୃଶ୍ୟ। ଏଇଠି ସବୁ ତାଙ୍କର ରେଟ୍ ଚାର୍ଟ ଲେଖା ହେଇଛି। AC room deluxe 700, extra person 100, AC room 500, extra person 100। ଏମିତି ସବୁ କିଛି ରେଟ୍ ଚାର୍ଟ ଲେଖା ହେଇଛି। ମଝିରେ ଗୋଟେ ବିରାଟ ଗୋଟେ ଖୋଲା ଜାଗା ରହିଛି, ଆମର ଯେମିତି ପୁରୁଣା କାଳର ଦୁଆର ଟାଇପ୍ର ଥିଲା। ଆଉ ଏଠି କମନ୍ ବାଥରୁମ୍ ରହିଛି ଜେଣ୍ଟସମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ, ଯେଉଁମାନେ ଡର୍ମିଟରୀ ରହିବେ ତାଙ୍କମାନଙ୍କ ପାଇଁ। ତ ଏମିତି କିଛି ରହିଛି ଧର୍ମଶାଳା ଭିତରର ଦୃଶ୍ୟ। ଆଉ ମୁଁ ଦେଖାଉଛି ଆମେ କେଉଁ ରୁମ୍ରେ ଥିଲୁ। ତ ଆମ ରୁମ୍ ନମ୍ବର ଥିଲା 8। ତ ଏଇଟା ହେଲା ଆମ ରୁମ୍। ଏସି ବି ଅଛି, ଡବଲ୍ ବେଡ଼୍ ଗୋଟେ ଅଛି, ଆଉ ବିରାଟ ବଡ଼ ବାଥରୁମ୍ ଗୋଟେ ଦେଇଛି, ବହୁତ ବଡ଼ ବାଥରୁମ୍। ଏମିତି କିଛି ରୁମ୍ର ଭିତର ରହିଛି। ଆଉ ୟାର ରେଣ୍ଟ ମାତ୍ର 600 ଟଙ୍କା। ତ ଆପଣ ଯେତେବେଳେ ବି ଏଣ୍ଟ୍ରି କଲେ, ଚେକ୍ ଆଉଟ୍ ଟାଇମ୍ ହେଲା ଦିନ 10ଟା। ଯେଉଁମାନେ ଚାହୁଁଛନ୍ତି ଅଳ୍ପ ପଇସାରେ ନୃସିଂହନାଥ ପାଖରେ ରହିବା ପାଇଁ, ଏଇଟା ଗୋଟେ ସବୁଠୁ ବଢ଼ିଆ ଜାଗା ସେମାନଙ୍କ ପାଇଁ। ତ ଯେଉଁମାନେ ଏଠି ରହିବାକୁ ଚାହିଁବେ, ମୁଁ ଡେସ୍କ୍ରିପସନ୍ରେ ଏଇ ଧର୍ମଶାଳାର କଣ୍ଟାକ୍ଟ ଡିଟେଲ୍ସ ଦେଇଦେଉଛି, ଚାହିଁଲେ ଏଠି ବୁକିଂ କରି ରହିପାରିବେ। ନନା, କ'ଣ ଅଛି ଖାଇବାକୁ?
ସବୁ ଅଛି, ସିଙ୍ଗଡ଼ା, ବରା।
ବରା, ସିଙ୍ଗଡ଼ା, ପୁରୀ। ହଁ, ଆମେ ଆସୁ। ତଳିକ ବୈଶ୍ୟ ସାହୁ ସମାଜ, ନୃସିଂହନାଥ, ଜିଲ୍ଲା ବରଗଡ଼। ମାଉସୀ, ଏଗୁଡ଼ା କ'ଣ, କୋଉଥିପାଇଁ ଲାଗେ ଦେହ ଖରାପ ହେଲେ?
କହିଲେ ମୁଁ କହିପାରିବି, ରୋଗ କହିଲେ ଯେ ସେ କହିପାରିବି।
ଆଣ୍ଠୁ।
ଆଣ୍ଠୁ ଗଣ୍ଠି ପାଇଁ ତେଲ ରନ୍ଧା ହେଇଛି।
ଆଣ୍ଠୁ ଗଣ୍ଠି ପାଇଁ ତେଲ।
ତେଲ, ଗ୍ୟାସ୍ ପାଇଁ ପାଉଡର।
ଗ୍ୟାସ୍ ପାଇଁ ପାଉଡର।
ପାଉଡର ଅଛି।
ଏସବୁ ଚେରମୂଳି।
ଚେରମୂଳି ଯେ ନେଇକି କୁଟି ପିସିକି ଖାଇବା ବୋଲେ ବି ଭଲ କଥା ହେଲା।
ଏସବୁ କୋଉଠି ଜଙ୍ଗଲରୁ ସଂଗ୍ରହ ହେଉଛି?
ଜଙ୍ଗଲ ଅଛି, ସେଇଟା ପାଉଡର ଅଛି। ସୁଗର ପାଇଁ ବି ପାଉଡର ଅଛି।
ସୁଗାର ପାଇଁ ବି ଅଛି।
ହଁ, ସୁଗର ଆଉ ପୁଅମାନେ।
ରାୟପୁର ଯାହା ହେଲା ସବୁ ରାୟପୁର ଜିନିଷ ସବୁ ଏଠି। ଆମର ନୃସିଂହନାଥ। ପ୍ରତ୍ୟହ ଦିନ 12ଟାରୁ ଦିନ 2ଟା ପର୍ଯ୍ୟନ୍ତ ଠାକୁରଙ୍କ ପହଡ଼ ପଡ଼େ ଓ ମନ୍ଦିର ବନ୍ଦ ରହେ।
ଗାଧେଇବା ସମୟରେ ଚୋର ପ୍ରତି ସାବଧାନ ରୁହନ୍ତୁ। ତ ବ୍ଲଗ୍ଟି ଆମେ କାଲି ଷ୍ଟାର୍ଟ କରିଥିଲେ ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ରରୁ। ତାପରେ ଆମେ ପଳେଇ ଆସିଥିଲେ ନୂଆପଡ଼ା। ଆଉ ନୂଆପଡ଼ାରେ ଗୋଟିଏ ଯେଉଁ ୱାଟରଫଲ୍ ଥିଲା, ଗୋଦାସ ୱାଟରଫଲ୍, ଯେହେତୁ ସନ୍ଧ୍ୟା ହେଇଯାଇଥିଲା କାଲି, ଆମେ ଆଉ ଯାଇପାରିଲୁନୁ। ତ ଆମେ ଆସିଥିଲୁ ପାଇକମାଳ। ଆଉ ପାଇକମାଳରେ କାଲି ରାତିରେ ଆମେ ଥିଲୁ। ଏବେ ନୃସିଂହନାଥ ମନ୍ଦିର ବୁଲାବୁଲି ସରିଲା। ତ ବ୍ଲଗ୍ଟି ଆଜିର ଏଇଠି ସାରିବା। ଆଉ ବର୍ତ୍ତମାନ ଆମେ ଏଠୁ ବ୍ୟାକ୍ କରିବୁ ଭୁବନେଶ୍ୱର।